କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନରେ ଥିବା ଗହଣାପାଟରେ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ଯାହାଫଳରେ ମାର୍ଶାଘାଇ ବ୍ଲକର 7ଟି ଏବଂ ଗରଦପୁର ବ୍ଲକର 3ଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏମିତିକି ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି, ଯାହାଫଳରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ବିଭିନ୍ନ ସମୟରେ ଘରେ ପାଣି ପଶିଯିବାରୁ ଜୀବନ ପ୍ରତି ବିପଦ ରହିଛି। ଜମିବାଡ଼ିରେ ଲଗାଣ ପାଣି ଯୋଗୁଁ ଖରିଫ ଏବଂ ରବି ଫସଲ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି, ଯାହାକି ବର୍ଷକର ଭାତ ହାଣ୍ଡିକୁ ଉଜାଡ଼ି ଦେଇଛି, ଯେଉଁଥିପାଇଁ ଆଜି ଚାଷୀକୂଳ ସମ୍ପୂର୍ଣ୍ଣ ଭାବେ ହତାଶ। ସବୁଠାରୁ ଦୁଃଖର ବିଷୟ, ନାରାୟଣପୁରଠାରେ ଥିବା ସ୍ୱେରେଜ ଗେଟ୍ର 9ଟି ଗେଟ୍ ମଧ୍ୟରୁ 3ଟି ଗେଟ୍ ବହୁ ଦିନରୁ ଅଚଳ ହୋଇପଡ଼ିଛି। ବାକି ଗେଟ୍ରେ ଆଜି ପାଣି ନିଷ୍କାସନ ହୋଇପାରୁନି, କାରଣ ଗେଟ୍ ଆଗରେ ଦଳ ଜାମ୍ ହୋଇ ରହିଛି। ପାଣି ନିଷ୍କାସନ ପାଇଁ ବହୁବାର ଦାବି କଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ଦେଖିବାକୁ ବାକି ରହିଲା, 10ଟି ପଞ୍ଚାୟତ ଲୋକମାନଙ୍କର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କେଉଁ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ କବିତା ପ୍ରଧାନ, ଦୁର୍ନୀତି ଲାଇଭ୍।
ଏକ ଜମି ଚାଷ କରିଥିଲି, ଲୋନ୍ ବି ସୋସାଇଟିରେ ଲୋନ୍, ବ୍ୟାଙ୍କରେ ଲୋନ୍, ମୋର 60,000 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଆସି 22 ଦିନ ହେଲାଣି ପାଣି ବୁଡ଼ିଲାଣି, କିନ୍ତୁ ଗୋଟିଏ ଉପାଲା ବେଳକୁ ଦେଖନ୍ତୁ ମୋଟେ କିଛି ନାହିଁ। ଆଉ ଗାଈ 4-5ଟି ଗାଈ ରଖିଛି, ଛଣ ବିଡ଼ା ନାହିଁ, ଖାଇବାକୁ ନାହିଁ। ଆଉ ସରକାର ଦେଇଛନ୍ତି ଆମର 200 ଗାଁକୁ 250 ଗୋରୁ, 3 ବସ୍ତା ଦାନା ଦେଇଛନ୍ତି, 500 600 ଲେଖା ଆମେ ଦେଇଛୁ। ଗାଈ ଖାଇବେ କ'ଣ? ଆମେ ଘାସ ବି ନାହିଁ, ପାଣି ଛାଡ଼ିଲେ ଘାସ ମିଳନ୍ତା, ଘାସ ବି ଆଣିକି ଦିଅନ୍ତୁ, ତାଇ ବି ନାହିଁ। ତେଣୁକରି ଏଠି ଗୋଟା ପୋଲ ହେଇଛି ଛୋଟ, ତା ଦେହରେ ପାଣି ଯାଉନି। ତେଣୁ ସରକାର ଆମେ ଏମିତି ସବୁଦିନେ ପାଣି ଘେରେ ରହୁଛୁ, ବସି 22 ଦିନ ମାସେ ଏମିତି ରହୁଛି, ଧାନ ପଚି ଯାଉଛି, ସରକାର ତାକୁ ଶୁଣୁନାହାନ୍ତି। ଆମେ ସେଠି ପାଣି ନିକାସନ ହୁଅନ୍ତା ତାହେଲେ ଆମେ ଚାଷୀମାନେ ଉପକୃତ ହୁଅନ୍ତୁ। ତେଣୁକରି ପାଣି ରହୁଛି, କ'ଣ କରିବୁ ଆମେ ତ ଏଇଖିଣା ଖାଇବାକୁ ପାଉନୁ, ପିଲା ଛୁଆ ଭାସିଗଲେ ପିଲା ପଢ଼ିବେ କେମିତି?
ମାନେ ଏଇ ଚଳିତ ବର୍ଷ କେବଳ ଗହଗା ପାଟିରେ ପାଣି ଜମି ରହୁଛି ନା?
ନାଇଁ, ଅନାଦି କାଳରୁ ଆମ 47 ପୁରୁଷରୁ ଏମିତି ଆମେ ଦେଖି ଯାଉଛୁ। ଆମ ବାପା ଅଜା ବି କହୁଥିଲେ ଏମିତି ଧୋଇ ଯାଉଛି, ଇଆ କରୁଛି, କିନ୍ତୁ କେହି ସରକାର ଶୁଣୁନାହାନ୍ତି।
ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କିଛି ନାହିଁ?
ନାଇଁ, ଅଛି ସେଠି ଯଦି କରନ୍ତେ ସରକାର କରନ୍ତେ ପାଣି ବାହାରି ପଳାନ୍ତା, କିନ୍ତୁ ସେମାନେ ସରକାର ଶୁଣୁନାହାନ୍ତି। ଆମର ଯେଉଁ ନେତା ଆଉଛନ୍ତି, ସବୁ ନେତାକୁ ଯେତେ ପ୍ରକାର ଆମେ କହିଲୁ, ସେ ଭୋଟ ବେଳେ କହିଦେଇ ଯାଉଛନ୍ତି, କିନ୍ତୁ ତାପରେ ଆଉ ଦେଖା ସାକ୍ଷାତ ନାହିଁ। ଏଇଠି ଆମ ନେତା ଏଇଠି ପାଇଛନ୍ତି, ପାଣି ବନ୍ୟା ହେଇଛି, ଆମକୁ ଆଜି ପର୍ଯ୍ୟନ୍ତ 22 ଦିନ 23 ଦିନ ଦେଖିବାକୁ ଆସିନାହାନ୍ତି। ଆଚ୍ଛା, ଆମେ କ'ଣ କରିବୁ କ'ଣ? ଆଉ ଭୋଟ ବେଳକୁ ଆସୁଛନ୍ତି, ଆମେ ସବୁ କରିଦେବୁ।
ଆପଣ କ'ଣ ଦାବି ରଖୁଛନ୍ତି ସରକାର?
ଆମର ମେନ୍ ଯାହା ହେଉଛି ପିଲା ଛୁଆ ମରନ୍ତୁ ଜଣନ୍ତୁ, ଆମର ସେ ପାଣି ନିଷ୍କାସନ ପାଇଁ ଆମର ହେଉଛି ମେନ୍ ଦରକାର। ପାଣି ଯଦି ନିକାସନ ହେଇଯିବ ତାହେଲେ ଆମର ଆଉ ଧାନ ଧୋଇରେ ଯିବନି। ଆମର ବି ସରକାର ଉପରେ ଆଉ କିଛି ନାହିଁ। ଆମର ଗୋଟିଏ ଅନୁରୋଧ କରୁଛନ୍ତି ସରକାର, ଆମ ପାଣି ନିକାସନଟା କରନ୍ତୁ।
ଏଇ ଯେଉଁ ବନ୍ୟାରେ ସବୁ ଧୋଇ ଚାଲିଗଲା, ଆମର ଆଉ କିଛି ନାହିଁ। ଯେଉଁ ଲୋନ୍ ଫୋନ୍ ଆଣିଛୁ ତାକୁ ଆଉ ଆମେ ଶୁଝିପାରିବୁନୁ। ଆଉ ଯଦି ସରକାର ଆକୁ ନ ଶୁଝନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ନିଶ୍ଚିନ୍ତ ଆମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଚାହିଁବୁ କ'ଣ, ପରିବାର ତ ଭାସିଗଲେ, ଚାଷ କୂଳ ଭାସିଗଲା, ବୃତ୍ତିରୁ ଆମେ ଏଇଠୁ ବଞ୍ଚୁ। ଆଉ କହିବୁ କ'ଣ, ସବୁ ଲୋନ୍ ଲାନ୍ କରିକିରି ଏ ବର୍ଷ ଅଧିକ ପାଣି ପମ୍ପ, ପାଣି ସେଟ୍, ପାଣି ପମ୍ପ ପକେଇକିରି ବି ରୁଆ ରୁଇ କରିଛୁ, ସବୁ ଧୋଇ ଯାଇଛି ଆଜ୍ଞା। ଦେଖ,
ଆପଣ କ'ଣ ଚାହୁଁଛନ୍ତି? କ'ଣ ଏବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସରକାର ଦାବି ରଖୁଛୁ ଲୋନ୍ ଛାଡ଼ ହଉ, ଆଉ ଆମେ କେମିତି କ'ଣ ବଞ୍ଚିବୁ, ଏ ପାଟ କେମିତି କ'ଣ ଆମର ବୃତ୍ତି କେମିତି ସବୁଦିନ ଆମର ଜନବସତି ବଞ୍ଚି ରହିବ ସେଥିପାଇଁ।
ଆଜ୍ଞା, ମୋ ଜନ୍ମ ହେବା ଠାରୁ, ମୁଁ ହେତୁ ପାଇଲା ଠାରୁ ମୁଁ ଶୁଣି ଆସିଛି ଏବଂ ପୂର୍ବପୁରୁଷମାନଙ୍କ ଠାରୁ ସେମାନଙ୍କଠୁ ଶୁଣି ଆସିଛି, ଏ ଗହଗା ପାଟର ଏଇ ଜଳ ନିଷ୍କାସନ ହୋଇପାରୁନି ବୋଲି ପ୍ରତ୍ୟେକ ସମୟରେ ସେମାନେ ଚାଷ କରୁଛନ୍ତି, କିନ୍ତୁ ସେଇଟା ବୃଥା ଯାଉଛି। ପଇସା କେବେ ବି ଧାନ ହେଉନି, କୌଣସି ପ୍ରକାର ଫସଲ ଏ ସମୟରେ ଖରିଫ ଫସଲ କିଛି ବି ହେଉନି। କିଛି ଲୋକ ମହାଜନ ପାଖରୁ କର୍ଜ ଆଣୁଛନ୍ତି, ବ୍ୟାଙ୍କରୁ କର୍ଜ ଆଣୁଛନ୍ତି, କର୍ଜ ଆଣିକିରି କର୍ଜ ସୁଝି ନ ପାରିକିରି ଆପଣ ଜାଣିଥିବେ ପ୍ରତ୍ୟେକ ସମୟରେ ଟିଭି ନ୍ୟୁଜ୍ରେ ବାହାରୁଛି ଯେ କିଏ ଆତ୍ମହତ୍ୟା କଲା, ଇଏ କଲା, ଅନେକ ପ୍ରକାର ସମସ୍ୟା। ଏବଂ ଯୁବପିଢ଼ିମାନେ ଯଦି କିଏ ଚାଷୀ ପ୍ରତି ଆକୃଷ୍ଟ ହୋଇକରି ଆସୁଛନ୍ତି, ଗୋଟେ ବର୍ଷ 2 ବର୍ଷ ଖର୍ଚ୍ଚ କରିକିରି ଚାଷ କଲା ପରେ ସେମାନେ ଚାଷ କରିବା ଅପେକ୍ଷା ଦାଦନ ଖଟିବାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ଆମର ଏଇଠି ପର୍ଯ୍ୟାପ୍ତ ପରିମାଣରେ ଚାଷ ଅଛି, ଖଣି ଅଛି, ଅମକ ଅଛି, ଢମକ ଅଛି, ଦୁନିଆ ପ୍ରକାର ଅଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଠି ସରକାରଙ୍କର ଆନ୍ତରିକତା ନାହିଁ। ଏ ଯୁବପିଢ଼ି ପାଇଁ ହେଉ, ଏ ଚାଷୀମାନଙ୍କ ପାଇଁ କିଛି ଆନ୍ତରିକତା ନାହିଁ। ଏ ସମୟରେ ଏଇ ପାଣି ଥିବା ସମୟରେ ଅନେକ ନେତା ଆସିବେ, ମନ୍ତ୍ରୀ ଆସିବେ, ମିଥ୍ୟା ପ୍ରତିଶ୍ରୁତି ଦେଇ କୁମ୍ଭୀର କାନ୍ଦଣା କାନ୍ଦିକିରି କହିଯିବେ ହଁ ଆମେ ସବୁ କରିଦେବୁ, ଇଏ କରିଦେବୁ, କିନ୍ତୁ ପାଣି ଶୁଖିଗଲା ପରେ ଯେଉଁ କଥାକୁ ସେଇ କଥା, ପୁଣି ସେଇ ଜିନିଷକୁ ଅନ୍ୟ ଆଗ ବର୍ଷକୁ ଆସିକିରି ପୁଣି ସେଇ ଜିନିଷ ହିଁ ହେବ। ପ୍ରତ୍ୟେକ ବର୍ଷ ଏଇ ସମସ୍ୟା ହେଉଛି, ଏହାର ସ୍ଥାୟୀ ସମାଧାନ କିଛି କରାଯାଉ ନାହିଁ। ଆଉ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ, ଏ ପ୍ରଶାସନ ପାଖରେ, ଏହାର ସ୍ଥାୟୀ ସମାଧାନ କରାଯାଉ ଏବଂ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ପାଇଁ ଏହାର କ୍ଷତିପୂରଣ ଦିଆଯାଉ, ଠିକ୍ ଢଙ୍ଗରେ ଆସିକରି ଏହାର ଇନକ୍ୱାରି କରାଯାଉ।
ଏହାର ଦୁଇ ପ୍ରକାର ଫସଲ ଏଠି ନଷ୍ଟ ହେଇଛି, ଦୁଇ ପ୍ରକାର ଅନେକ ଫସଲ ନଷ୍ଟ ହେଇଛି। ସେଥିମଧ୍ୟରୁ ମୁଖ୍ୟତଃ ରହିଲା ଆମର ଖରିଫର ଧାନ ଚାଷ, ଧାନ ଚାଷ କହିଲେ ଶାରଦ ଚାଷ ଏବଂ ବିହଳି ଚାଷ ବି ନଷ୍ଟ ହେଇଛି। ଉପରକୁ ନୀଳ ନୀଳ ଦେଖାଯାଉଥିବା ପତ୍ର, ସେଥିରେ କୌଣସି ପ୍ରକାର ଧାନ ନାହିଁ, କାରଣ ସିଏ ଥୋଡ଼ ବାହାରୁଥିବା ସମୟରେ ପାଣି ପଶିଯିବାରୁ ସମ୍ପୂର୍ଣ୍ଣ ଭାବେ କଣ୍ଠା ହେଇଯାଇଛି। ସେଥିରୁ ଗୋଟିଏ ବି ଆପଣ ଧାନ ଦେଖିବାକୁ ପାଇବେ ନାହିଁ।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ସରକାରଙ୍କ ପାଖରେ, ଏହାକୁ ପ୍ରପର ଇନକ୍ୱାରି ହେଇକରି ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯିଏ ଯେଉଁ ସରକାର ଯେଉଁ କୌଣସି ସଂସ୍ଥାରୁ, ଅର୍ଥନୈତିକ ସଂସ୍ଥାରୁ ଯେଉଁମାନେ ଲୋନ୍ ଆଣିଛନ୍ତି, ସେ ଲୋନ୍ ପୂର୍ଣ୍ଣ ମାତ୍ରାରେ ଛାଡ଼ କରାଯାଉ ଏବଂ ଚାଷୀମାନଙ୍କୁ ଇନକ୍ୱାରି କରାଯାଇକରି ବିହନ କି ପରବର୍ତ୍ତୀ ବର୍ତ୍ତମାନ ଖାଲି ଏହାକୁ ଆମେ ଯେ ଏକର ପ୍ରତି ଏତିକି ଟଙ୍କା ଗୋଟା ସିମ୍ପାଥିମୂଳକ ସହଯୋଗ ନୁହେଁ, ପ୍ରପର ସହଯୋଗ କରାଯାଉ, ତାହେଲେ ଯାଇକି ଚାଷୀ ବଞ୍ଚିବ, ଚାଷ ବଞ୍ଚିବ, ତାହେଲେ ଏ ଅଞ୍ଚଳ ଆଗକୁ ଯିବ। ନହେଲେ ଏ ଅଞ୍ଚଳ ସବୁଦିନ ପାଇଁକି ଏମିତି ବୁଡ଼ିଯିବ, ସେମାନେ ଚାଷ ଛାଡ଼ିକିରି ଦାଦନ ଖଟିବାକୁ ବେଶୀ ପସନ୍ଦ କରିବେ।
ଚାଷ ଠିକ୍ସେ ହେଇପାରୁନି କି ତାପରେ ପିଲାମାନେ ବି ହଇରାଣ ହେଉଛନ୍ତି। ପଶୁପକ୍ଷୀ ଯେଉଁ ରହିଛନ୍ତି, ଗୋରୁ ଗାଈ ଛେଳି ଯେଉଁ ରହିଛନ୍ତି, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ଆମେ କହିବାକୁ ଗଲେ କହୁଛି କି ଆମ କେନ୍ଦ୍ରାପଡ଼ା ବହୁତ ସୁନ୍ଦର, କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି, ତାର ପ୍ରମାଣ ମିଳୁଛି ଯେ ଆମ କେନ୍ଦ୍ରାପଡ଼ା ସୁନ୍ଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ କିଛି ମାତ୍ରାରେ କ୍ଷୁଣ୍ଣ ରହିଯାଇଛି। 74 ବର୍ଷ ହେଲା ଦେଶ ସ୍ୱାଧୀନ ହେଲା ପରେ ବି ଆଜି ବି ଏଇ ଛୋଟ ଛୋଟ ବର୍ଷା ନେଇକିରି ବି ଆଜି କେତେ ବଡ଼ ବନ୍ୟା ସୃଷ୍ଟି ହେଇପାରିଛି, ଯାହାକି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ। ଆଉ ଏଠି ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ ପଚାରିକିରି କଥା ହେବା ଯେ କ'ଣ କ'ଣ ତାଙ୍କର ସବୁ ଅସୁବିଧା ରହିଛି। ଆପଣମାନେ
ମୁଁ ଦୁର୍ଗା ମାଧବ ପରିଡ଼ା, ନରସିଂହପୁର ଗାଁ। ଆକ୍ଚୁଆଲି ଆପଣ ଯେଉଁ ଏବେ କହିଲେ କି ଏଇଟା ବନ୍ୟା, ଆକ୍ଚୁଆଲି ଏଇଟା କୃତ୍ରିମ ବନ୍ୟା। ଆକ୍ଚୁଆଲି ଏଇଟା ବନ୍ୟା ଜଳ ନୁହେଁ, ଏଇଟା ହେଉଛି ବର୍ଷା ଜଳ। ଆମର ବର୍ଷା ପରେ ଯେଉଁ ପାଣି ଜମେ, ସେଇଟା ଏଇ ନାରଣପୁର ଗେଟ୍ ଯେଉଁଟା ଆନିକଟ ଗେଟ୍ ଦେଖେଇଲେ, ସେଇ ଗେଟ୍ ମାଧ୍ୟମରେ ଆମେ ଚିତ୍ରକଳା ନଈକି ତାକୁ ନିଷ୍କାସିତ କରିଥାଉ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଗେଟ୍ ଅଛି ଆନିକଟ ଗେଟ୍ରୁ, ତା ଭିତରେ 9ଟି ଗେଟ୍ରୁ 5ଟି ଗେଟ୍ ଏବେ ଚାଲୁଛି, 4ଟି ଗେଟ୍ ଚାଲୁନି। ବର୍ତ୍ତମାନ ବନ୍ୟା ଜଳ ନଦୀ ଗର୍ଭକୁ ଯାଇସାରିଲା ଯିବା ପରେ ମଧ୍ୟ ଏ ବନ୍ୟା ପାଣିକୁ ଆମେ ବର୍ଷା ପାଣିକୁ ନଦୀ ଗର୍ଭକୁ ଛାଡ଼ି ପାରୁନୁ, ଏଇଥିପାଇଁ କି 4ଟି ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ନନ୍ ଫଙ୍କସନାଲ୍ ଅଛି। ଆଉ ଆମର ବର୍ଷା ପାଣିରେ ଆମର ଘରେ ପାଣି ପଶିବା ସହିତ ଆମର ସବୁ ଚାଷ ଜମି ଧୋଇ ଯାଇଛି। ଆପଣମାନେ ଫଟୋ ନିଜେ ଦେଖିଲେ ଯେ ଚାଷ ଜମି ପୁରା ଧୋଇ ଯାଇଛି, ପଚି ଯାଇଛି। ଆମେ ସରକାର ପାଖରେ ଦାବି ରଖିବାକୁ ଚାହିଁବୁ ଯେ ଆପଣ ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, ସର୍ଭେ କରାଯାଉ, ଯେଉଁମାନେ ଚାଷ କରିଛନ୍ତି ସେମାନଙ୍କୁ ପ୍ରପର୍ ମୁଆବଜା ମାନେ କମ୍ପେନସେସନ୍ ମିଳୁ।